ହାଇ ଫ୍ରେଣ୍ଡସ୍, ଆଜି ଆମେ କରିବା ଗୋଟିଏ ନୂଆ ପ୍ରକାରର ରୋଷେଇ। ଅମୃତଭଣ୍ଡା, ଆଳୁ, ବିଲାତି, ଅଦା ନେଇକି ଅମୃତଭଣ୍ଡା ସନ୍ତୁଳା କରିବା, ଆଉ ଯାହା ଦେହ ପାଇଁ ବହୁତ ହିତକର। ତାକୁ ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ, ବହୁତ ସ୍ୱାଦିଷ୍ଟ। ଦେଖନ୍ତୁ, ବିନା ପିଆଜ ରସୁଣରେ ହେବ, ଉପାସରେ ବି ଖାଇପାରିବେ। ଅମୃତଭଣ୍ଡାକୁ ଏମିତି ଛଡ଼େଇ ଦେବେ ଚୋପାକୁ, ଆଉ ତା ଭିତରେ ଯେଉଁ ମଞ୍ଜି ଥିବ ତାକୁ ଛଡ଼େଇକି ଏମିତି କାଟିବ। ଅଦା କାଟିକି ରଖିଛି ଦେଖନ୍ତୁ, ଆଳୁ ଛୋଟ ଛୋଟ ସେମିତି କାଟିକି ରଖିବେ। ଏବେ ଦେଖନ୍ତୁ, ମୁଁ କରେଇ ବସାଉଛି, ସେଥିରେ ପାଣି ଅଳ୍ପ ଦେବା ସିଝିବା ପାଇଁ। ଅମୃତଭଣ୍ଡା, ଆଳୁ, ବିଲାତି ତାକୁ ଦେଇକି ତାକୁ ସିଝିବାକୁ ଦେବା। ଭଲ ଭାବରେ ପରିଷ୍କାରକୁ ସବୁବେଳେ ଧୋଇଦେବେ। ପାଣିରେ ଲୁଣ ଟିକେ ଦେଇଛି, ହଳଦୀ ଗୁଣ୍ଡ ଦେଇଛି ହାଫ୍ ଚାମଚ। ଏବେ ଧୋଇକି ରଖିଥିବା ଯେଉଁ ପରିବା, ଅମୃତଭଣ୍ଡା, ଆଳୁ, ବିଲାତି, ତାକୁ ଏକ ଦେବା। ଅଦା ଆଉ କଞ୍ଚା ଲଙ୍କା ଗୋଟେକୁ ଛେଚିଦେବା। ଧନିଆ ପତ୍ରକୁ କାଟିକି ଧୋଇକି ରଖିଛି। ଲଙ୍କାଗୁଣ୍ଡ ଟିକେ ଦରକାର, ଜିରା ଗୁଣ୍ଡ ଟିକେ ଦରକାର, ଆଉ ଫୁଟେଇବା ପାଇଁ ତେଲ ଦରକାର, ଗୋଟା ଜିରା ଦରକାର। ଦେଖନ୍ତୁ, ଏସବୁ ଜିନିଷକୁ ନେଇକି ଅମୃତଭଣ୍ଡା କଷା ବା ସନ୍ତୁଳା ତିଆରି କରିବା ବହୁତ ଟେଷ୍ଟି। ପାଣି ଗରମ ହେଇଗଲା, ଫୁଟିଗଲା। ଏବେ ତାକୁ ପାଣି ଫୁଟିଗଲା ପରେ ସେଥିରେ ଅମୃତଭଣ୍ଡା, ଆଳୁ, ବିଲାତିକୁ ଦେଇକି ଢାଙ୍କୁଡ଼ି ଦେବା। ସେ ଭଲ ଭାବରେ ମିଶାଇ ଦେଇକି ଉପର ତଳ କରିକି ତାକୁ ଢାଙ୍କିକି ରଖିବା, ତାହେଲେ ସେ ସିଝିବ ଭଲ ଭାବରେ। ସିଝିଗଲା ପରେ ତାକୁ ଫୁଟେଇବା, 10-15 ମିନିଟ୍ ଭିତରେ ସିଝିଯିବ। ଏବେ ଦେଖିବା ସିଝିଲାଣି ନା। ଟିକେ ତାକୁ ଏମିତି ଖଡ଼ିକାରେ କେଞ୍ଚିକି ଦେଖିବେ, ଯଦି ସିଝିଥିବ ସେ ଜାଣିପାରିବେ ସିଝିଗଲାଣି ବୋଲି। ଦେଖନ୍ତୁ, ପୁରା ଇଏ ହେଇଯାଉଛି। ଯଦି ନ ଇଏ ଫାଳ ହେଇଥାନ୍ତା, ଟାଣ ଥାନ୍ତା, ତାହେଲେ ସିଝି ନଥାନ୍ତା। ସିଝି ଯାଇଛି। ଏବେ ତେଲ, ସୋରିଷ ତେଲ 2 ଚାମଚ ଦେଇକି ଜିରା, ଗୋଟା ଜିରା ଟିକେ ଦେଲୁ, ଆଉ ଅଦା କଞ୍ଚା ଲଙ୍କା ଗୋଟେ ଯେଉଁ ଛେଚିଥିଲୁ ତାକୁ ଦେଇଦେଇଛି, ଆଉ ବିଲାତି ସିଝିଥିଲା ଯେଉଁ ତାକୁ ଦେଇଦେଇଛି। ତାକୁ ଭଲ ଭାବରେ ଇଏ କରିଦେଲା। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଟିକେ, ସେ ଅମୃତଭଣ୍ଡାର ପାଣି ଦେଇଦେଲି। ଲୁଣ ପ୍ରଥମ ସିଝିଲା ବେଳେ ଦିଆହେଇଛି, ସେଥିପାଇଁ ଅଳ୍ପ ଟିକେ ଲୁଣ ଦେଇକି ସେସବୁ ସିଝିଥିବା ପରିବାକୁ ଆଡ଼୍ କରିଦେଲି। ତାକୁ ଭଲ ଭାବରେ କଷିଲା ଭଳିଆ ଏପଟ ସେପଟ କରିକି କଷି ଦେଇକି, ଘାଣ୍ଟି ଦେଇକି ଉପର ତଳ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଏହା ଖାଇବା ପାଇଁ ପ୍ରସ୍ତୁତ। ଦେଖନ୍ତୁ, ଅମୃତଭଣ୍ଡା ଆଳୁ ସନ୍ତୁଳା, ଅମୃତଭଣ୍ଡା ଆଳୁ କଷା, ଏ ରୁଟି ଭାତ ସବୁ ସାଙ୍ଗରେ ଭଲ ଲାଗେ, ବହୁତ ହେଲ୍ଦି ସବଜି। ଦେଖନ୍ତୁ, ଆଉ ଆପଣ ଦେଖୁଥିବାରୁ ଧନ୍ୟବାଦ ଆପଣଙ୍କୁ।